ପୁରୀ ଜିଲ୍ଲା ଗୋପ ବ୍ଲକ ବିରେତୁଙ୍ଗ ପଞ୍ଚାୟତ ଗିରିମା ଗ୍ରାମର ଅମୀୟ ମହାନ୍ତି, ବୟସ 46 ବର୍ଷ। ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 2 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସବୁଠି ବୁଲି ବୁଲି ଶେଷରେ କଟକ ବଡ଼ ଡାକ୍ତରଖାନା ଯାଇଛନ୍ତି, କିନ୍ତୁ ଟଙ୍କା ଅଭାବରୁ ଚିକିତ୍ସା କରିନପାରି ମେଡିକାଲରୁ ଫେରି ଆସିଛନ୍ତି। ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ପାଇପାରିନାହାନ୍ତି ଅମୀୟ। ବହୁଥର ବ୍ଲକ ବିଡ଼ିଓଙ୍କ ପାଖକୁ ଯାଇ ଗୁହାରି କରିଛନ୍ତି ସତ, ହେଲେ କୌଣସି ପ୍ରକାର ସହାୟତା ନାହିଁ କି ଆଶ୍ୱାସନା ଟିକିଏ ମଧ୍ୟ ମିଳିଲାନି। ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଅମୀୟ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବସ୍ ଡ୍ରାଇଭର। ସେହି ଗ୍ରାମର ସରପଞ୍ଚ, ପଞ୍ଚାୟତ ତରଫରୁ ମଧ୍ୟ କିଛି ବି ସାହାଯ୍ୟ କରିପାରିନାହାନ୍ତି। ଏଠି ସେଠି ଦୌଡ଼ି ଦୌଡ଼ି ନିରାଶ ହୋଇ ପଡ଼ିଛନ୍ତି ଅମୀୟ। ବଞ୍ଚିବା ପାଇଁ ଖୋଜୁଛନ୍ତି ସାହାରା। ସ୍ୱାସ୍ଥ୍ୟ ବିଭାଗ ତା ତରଫରୁ ମଧ୍ୟ କିଛି ବି ସହଯୋଗ ନାହିଁ। ସରକାର 5T ଯୋଜନା ପ୍ରଣୟନ କରିଛନ୍ତି, ହେଲେ ବିଭାଗ କରୁଛି କ'ଣ? ସରକାର କହୁଛନ୍ତି ମୋ ସରକାର କାର୍ଯ୍ୟ କରୁଛି, କିନ୍ତୁ ମୋ ସରକାରର କିଛି ବି ପ୍ରଭାବ ପଡ଼ୁନାହିଁ ଅମୀୟଙ୍କ ପାଇଁ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସରକାରଙ୍କ 5T ବିଭାଗ ଅମୀୟଙ୍କ ଉପରେ ଟିକିଏ ସୁଦୃଷ୍ଟି ଦିଅନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିପାରିବ।
ଆଜ୍ଞା, ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ମୁଁ ବଞ୍ଚିପାରିବି। ଏ କିଡନୀ ରୋଗରୁ କେମିତି ବଞ୍ଚିପାରିବି, ମୋତେ ଟିକେ ସାହାଯ୍ୟ କରିବାକୁ ସରକାରଙ୍କୁ ମୋତେ ନିବେଦନ କରୁଛି। ଆଉ ଯଦି ସାହାଯ୍ୟ ମୋତେ କରନ୍ତେ, ମୁଁ ବଞ୍ଚିପାରନ୍ତି।
କୁହନ୍ତୁ।
ଆମକୁ କିମ୍ସରେ କିଛି ସୁବିଧା ଏମିତି କରନ୍ତୁ, ମେଡ଼ିକାଲ ସୁବିଧା, ଆମକୁ ଡାୟାଲିସିସ୍ଟା ଆମେ ଯେମିତି ଫ୍ରିରେ କରିପାରିବୁ। ମେଡ଼ିସିନ ପତ୍ର ଏତିକି ସୁବିଧା ଦରକାର ଆମର, ଆଉ କିଛି ନିବେଦନ କିଛି ନାହିଁ। ସରକାରଙ୍କୁ ଏତିକି ସାହାଯ୍ୟ ମାଗୁଛୁ। ମୁଁ ଅର୍ପିତା ମହାନ୍ତି, ମୋ ସ୍ୱାମୀ ଅମୀୟ ମହାନ୍ତି, କିଡନୀ ପେସେଣ୍ଟ। ସେ ପ୍ରଥମେ ବସ୍ ଚଲାଉଥିଲେ ମହେଶ୍ୱର ମହାନ୍ତିଙ୍କର ପୁରୀରେ। ସେ ଡ୍ୟୁଟି କରିବା ଭିତରେ ତାଙ୍କୁ ଜ୍ୱର ସବୁବେଳେ ଲାଗି ରହିଲା। ଜ୍ୱର ଲାଗି ରହିଯିବାରୁ ସେ କେତେବେଳେ ଘରକୁ ଆସିପାରନ୍ତିନି, ଏମିତି ମେଡ଼ିସିନ କିଣିକି ଖାଇଦିଅନ୍ତି, ପୁଣି ଡ୍ୟୁଟି ପତ୍ର କରନ୍ତି। ବହୁତ ଥର ଏମିତି ଚେଷ୍ଟା କରି ଆସିବାରୁ ସେଠୁ ବେଶୀ ଦେହ ଖରାପ ହେଲାଠୁ ସବୁବେଳେ ଗୋଡ଼ ହାତ ମୁହଁ ସବୁ ଫୁଲିଲା। ଫୁଲିବାରୁ ଗୋପାଳପତିଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଗୋପାଳପତି କହିଲେ, ଏଇଟା ବୟସ ନାହିଁ, ଇଏ ଏଜ୍ ବଢ଼ିଯିବାରୁ ସେଇଟା ବିପିଟା ହାଇ ହେଉଛି ତୁମର, ସେଥିପାଇଁ ମୁହଁ ଫୁଲୁଛି, ଗୋଡ଼ ହାତ ଫୁଲୁଛି। ତାପରେ ସେଠୁ ଘରକୁ ଇଏ ଆସିଲେ, ବାହାଘର ହେଉଥିଲା, ଘରେ ରହିକି ଜ୍ୱର ଯେମିତି ବେଶୀ ହେଲା, କହିଲେ ମୁହଁ କାହିଁ ମୋର ବେଶୀ ବେଶୀ ଫୁଲୁଛି। ସେଠୁ ଯାଇ ସେ ଡକ୍ଟରଙ୍କୁ ପଚାରିଲେ। ଡକ୍ଟର କହିଲେ ଯେ ଇଏ ସେଠୁ କହିଲେ, ମୁଁ ନିଜେ ମୋତେ କାହିଁ ଭଲ ଲାଗୁନି, ମୁଁ ବ୍ଲଡ଼ଟା ଇଏ ୟୁରିନ୍ଟା ଟେଷ୍ଟ କରିବି, ୟୁରିନ୍ଟା ଟେଷ୍ଟ କରିବି। ଡକ୍ଟର କହିଲେ, ହଉ ତାହେଲେ କରିଦିଅ। ଟେଷ୍ଟ କରିଦେଲାବେଳକୁ ସେତେବେଳକୁ ୟୁରିନ୍ ଇନଫେକ୍ସନ୍ ହେଇସାରିଲାଣି। ସେତେବେଳେ ଯାଏ ବି ଧୈର୍ଯ୍ୟ ସହକାରେ ଗାଡ଼ି ଚଲେଇଛନ୍ତି। ଗାଡ଼ି ଚଲେଇକି ରାତିରେ ଆସି 7ଟା ରାତିରେ ମୋତେ ଜଣାଇଲେ ଯେ ମୋର ୟୁରିନ୍ ଇନଫେକ୍ସନ୍ ହେଇ ଡକ୍ଟର କହୁଛନ୍ତି କିଡ଼ନୀ ଆଫେକ୍ଟ କରିଛି। ଏତିକି କହି ଘରକୁ ଗଲେ। ସେଠୁ ବାନ୍ତି ହେଲା, ବାନ୍ତି ମନ ଭିତରେ ଭୟ ଯେମିତି ହେଇଯାଇଛି, ବାନ୍ତି ଆରମ୍ଭ ହେଇଯାଇଛି। ସେଠୁ ପଳେଇ ଆସିଲେ। ସକାଳୁ କଟକ ଗଲେ, କଟକରେ ଏସ୍ ପି ରାଉତ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ସେ ମେଡ଼ିସିନ ଦେଲେ, ସିଏ ବି ଜଣେଇଲେନି ଯେ ତୁମର କିଡ଼ନୀ ଆଫେକ୍ଟ ହେଇଛି, କିଛି ପାଣି ପିଇବନି କି ଖାଇବନି, କିଛି ଜଣେଇଲେନି।
ଆଉ ଟିକେ ଲାଉଡ଼ଲି କହିବେ। ହଁ।
ସେ ସେଥିପାଇଁ କ'ଣ କଲେ, ଘରକୁ ମେଡ଼ିସିନ ପତ୍ର ଦେଇ ପଠେଇଦେଲେ। ଏକୁଟିଆ ତ ଯାଇଥିଲେ, ଆଉ କିଛି ଜାଣି ହେଲାନି। ଘରକୁ ମେଡ଼ିସିନ ପତ୍ର ଖାଇକି ଆସିକି ଏମିତି କାମ ଦାମ କଲେ, ପାଣି ପିଇଲେ, ପଇଡ଼ ପାଣି ପିଇଲେ। ସେ କିଛି ଯଦି ବାରଣ କରିଦେଇଥାନ୍ତେ, ଜଣେଇ ଦେଇଥାନ୍ତେ ଯାହା ହେଇଥାନ୍ତା, କିଛି ଜଣେଇଲେନି ବି ସେତେବେଳେ। ଆଉ ସେ କାମ ଦେହରୁ ବେଶୀ ଧଇଁସଇଁ ହେଲେ। ଧଇଁସଇଁ ହେଇକି ତାଙ୍କୁ ମେଡ଼ିକାଲ ଯେତେବେଳେ ନେଇକି ଗଲୁ, ସେ ଦାଦାଙ୍କ ପୁଅ ଆଉ ମୁଁ ତାଙ୍କୁ ଧରିକି ଆମେ 3 ଜଣ ଯାଇଥିଲୁ। ଗଲାବେଳକୁ ସେ ସେଠୁ କହିଲେ କିଡ଼ନୀଟା ଦୁଇଟାକ ନଷ୍ଟ ହେଇଗଲାଣି, ଦୁଇଟାକ ନଷ୍ଟ ହେଇଗଲାଣି, ଡାୟାଲିସିସ୍ କରିଦିଅ, ନହେଲେ ଅସୁବିଧା ହେବ। ଆଉ ଡାୟାଲିସିସ୍ ସେଠୁ ଗୁଡ଼ଲକ୍ରେ ଆଡ଼ମିସନ୍ କଲେ। ଗୁଡ଼ଲକ୍ ପ୍ରାଇଭେଟ୍ରେ ନେଇ ଆଡ଼ମିସନ୍ କରିଦେଲେ। ଆମେ ତ ଆଉ ସେ ବିଷୟରେ କିଛି ଜାଣିନୁ, ଡାୟାଲିସିସ୍ କ'ଣ, କିଡ଼ନୀ କ'ଣ। ସେ ସେଠୁ କାନ୍ଦୁଥାଉ। ଆଉ ସେ କଲେ ଡାୟାଲିସିସ୍ କଲେ ଫିସ୍ ଲଗେଇଲେ, ସେଠୁ ବେକରେ ଚାନ କରି ଡାୟାଲିସିସ୍ କଲେ। ସାର୍, ଇଏ କ'ଣ ନା ଇଏକୁ ଗୋଟେ ମାସ ଡାୟାଲିସିସ୍ ଆରମ୍ଭ କରିଦେଲେ ତାପରେ ଭଲ ହେଇଯିବ। ଭଲ ବୋଲି ପୁରା 3 ମାସ ପର୍ଯ୍ୟନ୍ତ ସେଠି, ଦେଢ଼ ମାସ ପର୍ଯ୍ୟନ୍ତ ଆମେ ଆଡ଼ମିସନ୍ ରହିଲୁ। ତାପରେ ସେଠି ଆଉ ପଇସା ଦେଇପାରିଲୁନି, 1.5 ଲକ୍ଷ ପରେ ହେଇଗଲା। ସେଠୁ ଛାଡ଼ି ଜଣଙ୍କ ସହାୟତାରେ ଗୋଟେ ପୋଲିସ କଲୋନୀରେ ଯାଇ ସେ 150 ଟଙ୍କା ଲେଖା ଦିନକୁ ନେଲେ, ତାଙ୍କ ଘରେ ରହିଲୁ। ସେ ପୋଲିସ ଲାଇନରେ ସେ ତାଙ୍କ ଗାଁର କିଏ ସେ ଝିଅଟି ସେଠି ରହିବାରୁ ସେ ଏଠି ସାହାଯ୍ୟ କରି ସିଏ ଖାଇବାକୁ ପିଇବାକୁ ଦିଅନ୍ତି, ତାଙ୍କ ପାଖରେ ରହିଲୁ, ମେଡ଼ିସିନ ପତ୍ର ଦେଲୁ, ତଥାପି ପଇସା ଯୋଗେଇଲେନି। ତାପରେ ଘରୁ ପଇସା ପତ୍ର ଜମିବାଡ଼ି ଯାହା ବିକିଲେ, ଧାନ ଫାନ ବିକା ବିକି କରନ୍ତି, ସବୁ ପଇସା ପଠେଇଲେ। ପଠେଇକି ସେଠୁ ତାପରେ ଆମେ ପଳେଇ ଆଇଲୁ, ଆଉ ରହିଲୁନି ସେଠି। ଆସିକି ଗାଁରେ ରହିବା ପରେ ଆଉ ଜଣେ କହିଲେ ଯେ ଏଠି କିମ୍ସ ଚାଲ ଯିବା, ସେଠି ଭଲ ଡକ୍ଟର ଅଛନ୍ତି ନିକୁଞ୍ଜ ରାଉତ, ତାଙ୍କ ପାଖକୁ ନେଇକି ଗଲୁ। ସେଠି ସେ ଆଡ଼ମିସନ୍ କଲେ।
ଆଡ଼ମିସନ୍ ସିଏ ସେଠୁ 15 ଦିନ ରଖିଲେ। ଆଡ଼ମିସନ୍ କରିକି କହିଲେ ୟାକୁ ଫିସ୍ଟୁଲା କରିଦିଅ ହାତରେ ଲାଇଫ୍ ଟାଇମ୍ ପାଇଁ, ଲାଇଫ୍ ଟାଇମ୍ କରିଦିଅ, ଇଏ ଭଲ ହେବନି। ଭଲ ହେବନି କରିଦିଅ। ତାପରେ ହାତରେ ଚ୍ୟାନେଲ୍ କରିଦେଲେ। ସେଦିନଠୁ ଡାୟାଲିସିସ୍ ହେଉଛି।
ମନ୍ତ୍ରୀଙ୍କ
ଯେ ମନ୍ତ୍ରୀଙ୍କ ପାଖକୁ ସେଠୁ ତାଙ୍କୁ ଆଡ଼ମିସନ୍ କରିକି ମୁଁ ବି ନିଜେ ମଝିରେ ଆସିକି କଲି। ମୁଁ କହିଲି କିଛି ପଇସା ପତ୍ର ଦରକାର। ପୁରୀ ଗଲି ମୁଁ ତାଙ୍କ ମ୍ୟାନେଜରଙ୍କ ପାଖକୁ, ଆମେ ମନ୍ତ୍ରୀଙ୍କ ପାଖକୁ ଯିବାକୁ ଚାହୁଁଛୁ, କିଛି ସହାୟତା ଦରକାର। ନା, ତୁମେମାନେ ଯାଅ, ମୁଁ ତାଙ୍କୁ ଜଣେଇଦେବି। ତାପରେ ସେଥିରେ ବି ଜଣେଇଲେନି। ଆଉ ଥରେ ଆମ ଦିଅରକୁ ପଠେଇଥିଲୁ, ସିଏ ବି ସେମିତି କହିଲେ, ହଁ ମୁଁ ଯାଇ ଜଣେଇଦେବିନି, ତୁମର ସେଠିକି ଯିବା ଦରକାର ନାହିଁ, ତୁମେ କ'ଣ ସେଠିକି ଯିବ, ଆମେ ଜଣେଇବୁନୁ, ଯାଅ। ସିଏ କିଛି ଜଣେଇଲେନି କି କିଛି ବି ସାହାଯ୍ୟ କିଛି ନାହିଁ। ଆଜିକି 2 ବର୍ଷ ହେଲାଣି, ଦିନକ ପାଇଁ ବି ସେ ପଚାରୁନାହାନ୍ତି ଯେ କେମିତି ଅଛ କି କ'ଣ, ବୁଝୁନାହାନ୍ତି। ସେ ମ୍ୟାନେଜର ତ ବୁଝୁନାହାନ୍ତି, ମାଲିକ କ'ଣ ବୁଝିବେ? କେହି ଦିନ ବି ଆସନ୍ତିନି।
ଆଚ୍ଛା, ଗଭର୍ଣ୍ଣମେଣ୍ଟର କିଛି ସହାୟତା କିଛି କରେ?
କିଛି କୌଣସି ପ୍ରକାର ସାହାଯ୍ୟ ନାହିଁ। ଏମିତି ଘର ଖଣ୍ଡେ ପାଇଁ ଯାଇଥିଲୁ ବିଡ଼ିଓଙ୍କ ପାଖକୁ ଯେ ସିଏ ବି ଘର କହିଲେ ଯେ ଆମେ ଜିଓ ଟ୍ୟାଗିଂ କରିବୁ, ତୁମେ କେଉଁଠି ଅଛ କ'ଣ ଦେଖିବୁ, ଯାଅ ଯାଅ ବୋଲି ଜଣେଇଲେ, କିନ୍ତୁ ଆଉ ଆସିନାହାନ୍ତି, ଆସିଲେନି। ଯେ କିମ୍ସରେ ଡାୟାଲିସିସ୍ ଏଇନା ହେଉଛନ୍ତି ସପ୍ତାହକୁ 2 ଥର। ଆମର ପ୍ରାୟ 2 ବର୍ଷ ଭିତରେ 12-13 ଲକ୍ଷ କି ବେଶୀ ହେବ ବୋଧେ ଖର୍ଚ୍ଚ ହେଇଗଲାଣି। ଥରେ ଆଡ଼ମିସନ୍ ହେଇଗଲେ ତ 60-70 ହଜାର ପଳାଉଛି। ଯେଉଁ ମାସକୁ ଆମର 35,000 ପରେ ଯାଉଛି।
ଓକେ।
ସପ୍ତାହକୁ 2 ଥର ଡାୟାଲିସିସ୍ ହେଉଛି, ସୋମବାର ଗୁରୁବାର। ଏବେ ବି ସୁଦ୍ଧା ଯାଉଛୁ। କାଲି ତ ଯାଇଥିଲୁ, ଡାୟାଲିସିସ୍ କରିକି ରାତିରେ ଆଇଲୁ ବସ୍ରେ।
ଗୋପରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଚେତନା ମିଡିଆ।